ମହିଳା ମୋର୍ଚ୍ଚା ତରଫରୁ ଆମେ ଏସପି ଅଫିସ ସମ୍ମୁଖରେ ଦାବିପତ୍ର ଦେବା ପାଇଁ ଆମେ ଆସିଥିଲୁ। ଶହ ଶହ ସଂଖ୍ୟାରେ ଆଜି ନୂଆପଡ଼ା ଜିଲ୍ଲାର ମହିଳା ଏସପି ଅଫିସ ସାମ୍ନାରେ ଉପସ୍ଥିତ ଅଛନ୍ତି। ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଗୋଟେ ଏସପିଙ୍କ ଜରିଆରେ ଆମେ ଦାବିପତ୍ର ଦେବା ପାଇଁ ଚାହୁଁଥିଲୁ, କିନ୍ତୁ ଏସପି ତାକୁ ଇଗ୍ନୋର କରୁଛନ୍ତି। ଆମେ ଆଜି ରୋଡ଼ରେ ବସିଛୁ, କିନ୍ତୁ ଏସପି ଅଫିସ ସାମ୍ନାରେ ଥିଲେ ମଧ୍ୟ, ଏସପି ତାଙ୍କ ରୁମ୍ ଭିତରେ ବସିଥିଲେ ମଧ୍ୟ, ଏସପି ଗୋଟେ ଲୋକ ପ୍ରତିନିଧିକୁ ଏବଂ ସାଧାରଣ ଜନତାକୁ, ସାଧାରଣ ମହିଳାକୁ ଯେଉଁଭଳି ଭାବରେ ବ୍ୟବହାର ଦେଖାଉଛନ୍ତି, ଇଗୋ ମାରୁଛନ୍ତି, ଏଇଟା ନିଶ୍ଚିତ ରୂପରେ ଓଡ଼ିଶା ଇତିହାସ ପାଇଁ ଗୋଟେ ଲଜ୍ଜାର ବିଷୟ। ଯେଉଁ ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ମହିଳା ସୁରକ୍ଷାର କଥା କହୁଛନ୍ତି, ଆଜି ତାଙ୍କର ଅଫିସର ସାହେବ ବାବୁମାନଙ୍କୁ ଆସିକି ଦେଖନ୍ତୁ ଯେ କିଭଳି ଭାବରେ ସାଧାରଣ ମହିଳାମାନଙ୍କୁ, ଲୋକ ପ୍ରତିନିଧିମାନଙ୍କୁ ଏ ସରକାରର ପ୍ରତିନିଧିମାନେ, ଅଫିସରମାନେ ଯେଉଁ ବ୍ୟବହାର ଦେଖାଉଛନ୍ତି, ତାକୁ ଆଜି ମୋହନ ମାଝୀର ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।
ଓଡ଼ିଶା ସାରା ରାଜ୍ୟ ବିଜୁ ମହିଳା ଜନତା ଦଳ ତରଫରୁ ମୋହନ ସରକାରଙ୍କ ବିଫଳତା, ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଥିବାରୁ ପ୍ରତ୍ୟେକ ଜିଲ୍ଲାରେ ମହିଳା ବିଜୁ ଜନତା ଦଳ କାର୍ଯ୍ୟକ୍ରମ ରହିଛି। ଆଜି ଆମର ନୂଆପଡ଼ା ଜିଲ୍ଲାର ମହିଳାମାନେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ର୍ୟାଲି ମାଧ୍ୟମରେ ଆସିକରି ଯାହା ନୂଆ ସରକାର ଲୋକଙ୍କ ସରକାର କହିକିରି ମିଛ କଥା କରି ଆସିଛନ୍, ସେ ସରକାରର ଯେ ପ୍ରକାର ନାରୀ ନିର୍ଯାତନା ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଗଣବଳାତ୍କାର, ଏପଟେ ଆମର 20,000 ନାରୀମାନେ ମିସିଂ ଅଛନ୍ତି। ତ ତାଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ବେଳକୁ ଡିଜିପିଙ୍କୁ ଆମର ଏସପି ମାଧ୍ୟମରେ ଯାହା ଏଠି ମାନପତ୍ର ଦେବା କଥା, ତାକୁ ସେମାନେ କରୁଛନ୍ତି, ତାକୁ ସେମାନେ ହେୟ ଜ୍ଞାନ କରୁଛନ୍, ନେଗ୍ଲେକ୍ଟ କରୁଛନ୍ ମହିଳାମାନଙ୍କୁ। ଏଥିରୁ ଆପଣମାନେ ଜାଣନ୍ତୁ ଯେ ସେମାନଙ୍କର କେତେ ଆନ୍ତରିକତା ଅଛି, କେତେ ଲୋକଙ୍କ ପ୍ରତି ସହାନୁଭୂତି ଅଛି। ସେମାନେ ପୋଲିସ ଯାହା ସୁରକ୍ଷା କଥାବାର୍ତ୍ତା, ସେମାନେ ମହିଳାମାନେ ତାଙ୍କର ଅଫିସ ସାମରେ ବସିବାକୁ ପଡୁଛି। ତ ଦୁର୍ଭାଗ୍ୟର କଥା। ତ ଆମେ ଏଇ ଯେନ୍ ଅତ୍ୟାଚାର ଚାଲିଛେ, ଏଇ ନିର୍ଯାତନା ଚାଲିଛେ, ଏଇ ଆମ ନୂଆପଡ଼ା ପୋଲିସର ଯେନ୍ ଅସୁହା ମନୋଭାବ, ତାର ବିରୁଦ୍ଧରେ ଆମେ ଦୃଢ଼ ପଦକ୍ଷେପ ନେମୁ। ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ଆହୁରି ବ୍ୟାପକ କରିବୁ।
ସହିତ କହିବାକୁ ପଡୁଛି, ଏଠି ହଜାର ହଜାର ମା ମାନେ ଓଡ଼ିଶାରେ କେମିତି ମହିଳାମାନଙ୍କ ପ୍ରତି ନିର୍ଯାତନା ଚାଲିଛି ତା ଉପରେ କେବଳ ଗୋଟେ ମେମୋରାଣ୍ଡମ୍, ଯେଉଁଟାକି 2 ମିନିଟ୍ର କାମ ଥିଲା, ଆମେ ଏସପି ମହୋଦୟଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ନିମନ୍ତ୍ରଣ କରିଥିଲୁ ଯେ ଆମର ସମ୍ମାନ ରକ୍ଷା କରିକି ସେ ମେମୋରାଣ୍ଡମ୍କୁ ଗ୍ରହଣ କରିବେ। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା, ବହୁତ ଦୁଃଖ ଲାଗୁଛି ଯେ ଏସପି ଆମର ସେଇ କଥାକୁ ମଧ୍ୟ ରଖିଲେ ନାହିଁ। ତ ଏଠୁ ପ୍ରମାଣିତ ହେଉଛି ଯେ ଆଜି ଆମେ 100, 200, 500 ଜଣ ମହିଳା ଆସି ଏସପି ଅଫିସରେ ଠିଆ ହେଇଛୁ। ଯଦି ସେ ଆମର କଥା ଶୁଣୁନାହାନ୍ତି, ତାହେଲେ କ'ଣ ଗ୍ୟାରେଣ୍ଟି ଅଛି ଯେ ସେ ଯେତେବେଳେ ଆମର ଅସୁବିଧା ହେବ, ଆମେ ଜଣେ ଆମର ଅସୁବିଧା କହିବାକୁ ଆସିବୁ, ସେତେବେଳେ ସେ କୋଉ ଭଳିଆ ଭାବରେ ଆମକୁ ବ୍ୟବହାର କରିବେ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି। ବହୁତ ଦୁଃଖର କଥା ହେଉଛି। ତ ଏସପିକୁ ଆସିକି ଆମର ଜବାବ ଦେବାକୁ ପଡ଼ିବ।